ବିରତି ପରେ ସ୍ୱାଗତ। ଆମ ଲଗାତାର ନ୍ୟୁଜ୍ 7ର ମହା କଭରେଜ ଜାରି ରହିଛି ଏବଂ ମୋ ସହିତ ଆସି ଯୋଗ ଦେଇ ସାରିଛନ୍ତି ମୋର ବରିଷ୍ଠ ସହଯୋଗୀ ଶ୍ରୀଯୁକ୍ତ ବିଭୂତି ବିଶ୍ୱାଳ। ବିଭୂତି, ଆପଣଙ୍କୁ ସ୍ୱାଗତ କରୁଛି ଆଜି ସ୍ପେଶାଲ କଭରେଜକୁ। ବର୍ତ୍ତମାନ ଆସନ୍ତୁ ଟିକେ ଘସିପୁରା ଯିବା, ସେଠି କିଭଳି ଚାଲିଛି ମତଦାନ ସେ ସମ୍ପର୍କରେ ଅଧିକ ସୂଚନା ନେବା ଏବଂ ଯେଭଳି ଭାବେ ଆମେ ଲଗାତାର ଭାବେ ପ୍ରତିଟି ସ୍ଥାନକୁ ଯାଉଛୁ, ପ୍ରତିଟି ବୁଥର ତାଜା ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ କେଉଁଠି କିଭଳି ଭାବେ ମତଦାନ ଚାଲିଛି, କେଉଁଠି ଇଭିଏମ୍ରେ ତ୍ରୁଟି ରହିଛି ଏବଂ ସଜଡ଼ା ଗଲାଣି କି ନାହିଁ ଏବଂ ସେଠିକାର ଭୋଟରଙ୍କର ମୁଡ୍ କ'ଣ ରହିଛି, ସେମାନେ ସେଇଭଳି ଭାବେ ଲମ୍ବା ଲାଇନରେ ରହିଛନ୍ତି ନା ସେମାନେ ଘରକୁ ବାହୁଡ଼ି ଯାଉଛନ୍ତି। କିଛି ସ୍ଥାନରେ ଭୋଟରଙ୍କୁ ମାନିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି, କିଛି ସ୍ଥାନରେ ସ୍ୱେଚ୍ଛାସେବୀମାନେ ରହିଛନ୍ତି, ଯେଭଳି କୌଣସି ଅସୁବିଧା ନ ହେବ ସେ ସମ୍ପର୍କରେ ସେମାନେ ମଧ୍ୟ ସଚେତନ ରହିଛନ୍ତି ଏବଂ ଖୁବ୍ ଶୀଘ୍ର କିଭଳି ସେମାନଙ୍କ ପାଖରେ ସବୁକିଛି ପହଞ୍ଚାଯାଇ ପାରିବ। ଶ୍ରୀକୁମାର ମିଶ୍ର ଆମ ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ପାଇଁ। ଶ୍ରୀକୁମାର, ଆପଣ କେଉଁଠି ରହିଛନ୍ତି ଏବଂ ସେଠି କିଭଳି ଚାଲିଛି ମତଦାନ?
ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଆମେ ଆସି ପହଞ୍ଚିଛୁ ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗଡ଼ବାନ୍ଦଗଡ଼ା ବୁଥଠାରେ। ଆପଣ ଦେଖିପାରୁଥିବେ ଏଠି କିଭଳି ଲମ୍ବା ଲାଇନ୍ ରହିଛି। ଲୋକମାନେ ଆଜି ସକାଳୁ ଆସି ଏଠି ଭୋଟ ଦାନ ପାଇଁ ଲମ୍ବା ଲାଇନ୍ ଲଗାଇଛନ୍ତି। ଏଇ ଯେଉଁ ନିର୍ବାଚନ, ବର୍ତ୍ତମାନ କୁହାଯାଉଛି ଯେ ଗଡ଼ବାନ୍ଦଗଡ଼ା ଅଞ୍ଚଳ ଗୋଟେ ସେନ୍ସିଟିଭ୍ ଅଞ୍ଚଳ ଏବଂ ଆପଣ ଦେଖିପାରୁଥିବେ ଏଠି ସକାଳୁ ଏଠି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଆସନ୍ତୁ କିଛି ଲୋକଙ୍କ ପ୍ରତିକ୍ରିୟା ନେବା, ଏଠି ଯେଉଁମାନେ ଭୋଟ ଦାନ କରିବାକୁ ଆସିଛନ୍ତି ସେମାନଙ୍କ ସହିତ କିଛି ଆଲୋଚନା କରିବା। ଆଜ୍ଞା, ଆପଣ କହିବେ କେତେବେଳୁ ଆସିକି ଲାଇନ୍ ଲଗାଇଲେଣି?
ଆମେ ଆସିକି 7ଟାରୁ ନମ୍ବର ଲଗେଇଲୁ।
ଆଚ୍ଛା, ଏଥର ଯେଉଁ ଆପଣ, ଆଜ୍ଞା, ଆପଣ କ'ଣ କହିବେ, କେମିତି ଏଥର ଦେଖୁଛନ୍ତି ନିର୍ବାଚନକୁ? ଆପଣ ଆସି ଲମ୍ବା ଲାଇନ୍ ଠିଆ ହେଲେଣି।
ନିର୍ବାଚନ ସାର୍ ଭଲ ହେବ, ଆଉ ଆମର ତ ପ୍ରାର୍ଥୀ ଗୋଟିଏ ଏଠି, ଆଉ ଭଲ ଭୋଟ ହେଉଛି।
ଏପଟେ କିଛି ମହିଳା ଭୋଟର ଅଛନ୍ତି, ଏଇ ମହିଳା ଭୋଟରଙ୍କ ସହିତ ଆଲୋଚନା କରିବା। ଆସନ୍ତୁ ପଚାରିବା। ମାଉସୀ, କେତେବେଳୁ ଆସି ଲମ୍ବା ଲାଇନ୍ରେ ଏଠି ଲମ୍ବା ଲାଇନ୍ରେ ଠିଆ ହେଲେଣି ଭୋଟ ଦାନ ପାଇଁ?
ଏ ଘଣ୍ଟେ 2 ଘଣ୍ଟା ହେଲାଣି।
ଘଣ୍ଟେ 2 ଘଣ୍ଟା ହେଲାଣି। ଆଉ ଭୋଟ ଦେବାକୁ ଯାଉଛନ୍ତି ଆପଣ?
ହଁ।
ହଁ, କିଭଳି ଲୋକଙ୍କୁ ଏଥର ଭୋଟ ଦେବାକୁ ଚାହୁଁଛନ୍ତି, କ'ଣ କହିବେ?
କ'ଣ କହିବି, ମୋତେ କ'ଣ କହି ଆସିବ ଯେ କହିବି।
ଭୋଟ ତ ନିଶ୍ଚିତ ଭାବରେ ଦେବେ ଆପଣ?
ହଁ।
କିଭଳି ପ୍ରାର୍ଥୀକୁ ଦେବେ ନା ଦଳକୁ ଦେବେ, କେମିତି ଲୋକକୁ ଆପଣ ଦେବାକୁ ଚାହୁଁଛନ୍ତି?
ଆଉ ସେଇ ଦେବେ ଆଉ ପାର୍ଟିକି ଦେବେ।
ଏଠି ଦେଖୁଥିଲେ, ଏଠି ମାଉସୀ ଅଛନ୍ତି, ଭୋଟ ଦେବାକୁ ଲାଇନ୍ରେ ଠିଆ ହେଇଛନ୍ତି। ଏଠି କିଛି ଯୁବ ଭୋଟର ଅଛନ୍ତି, ଆସନ୍ତୁ ପଚାରିବା। ଆପଣ ଆଜ୍ଞା ପୂର୍ବରୁ ଭୋଟ ଦେଇଛନ୍ତି?
ନା, ଫାର୍ଷ୍ଟ ଟାଇମ୍।
ଏଇଟା ପ୍ରଥମ ଥର, କେମିତି ଅନୁଭୂତି ରହିଛି?
ବହୁତ ଏକ୍ସାଇଟେଡମେଣ୍ଟ ଲାଗୁଛି।
ଏଥର କ'ଣ ଆପଣ କ'ଣ ସିଦ୍ଧାନ୍ତ କରିଛନ୍ତି, ଦଳକୁ ଗୁରୁତ୍ୱ ଦେଉଛନ୍ତି ନା ପ୍ରାର୍ଥୀକୁ? କିଭଳି ଭୋଟ ଦାନର ଆଧାର କ'ଣ ରହିବ?
ମୁଁ ସମସ୍ତଙ୍କୁ ପ୍ରାର୍ଥୀକୁ ଗୁରୁତ୍ୱ ଦେଉଛି।
ପ୍ରାର୍ଥୀକୁ ଗୁରୁତ୍ୱ ଦେଇଛନ୍ତି।
ବିଲକୁଲ, ଶ୍ରୀକୁମାର ମିଶ୍ର ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ, ଘସିପୁରା ନିର୍ବାଚନ ମଣ୍ଡଳୀରେ ଯୁବ ଭୋଟର ରହିଛନ୍ତି, ସେମାନେ ଅଧିକ ଉତ୍ସାହିତ ରହିଛନ୍ତି। ବିଭୂତି, ଚଳିତ ଥର ଭୋଟ ପ୍ରତିଶତ ବଢ଼ିବ କୁହାଯାଉଛି, କାରଣ ଚଳିତ ଥର ଅଧିକାଂଶ ନୂଆ ଭୋଟର ରହିଛନ୍ତି।
ନିଶ୍ଚିତ ଭାବରେ ତମେ ଆଶା କରିବା ଯେ ଯେହେତୁ ନୂଆ ଭୋଟର ଆସିଛନ୍ତି, ଭୋଟରଙ୍କ ସଂଖ୍ୟା ବଢ଼ିଛି, ତେଣୁ ମତଦାନ ହାର ନିଶ୍ଚିତ ଭାବରେ ବଢ଼ିବା ଦରକାର। କାରଣ ଆପଣ ମନୋଜ ଲକ୍ଷ୍ୟ କରିବେ, ଯଦି ଗତଥର ଧରନ୍ତୁ ଗୋଟେ ନିର୍ବାଚନ ମଣ୍ଡଳୀ ଯଦି 70% ନିର୍ବାଚନ ମତଦାନ ହେଇଛି ଏବଂ ଏଇଥର ଯଦି ସେଇ ନିର୍ବାଚନ ମଣ୍ଡଳୀରେ 70% ନିର୍ବାଚନ ମତଦାନ ହେଉଛି, ତା ମାନେ ସେଇ 70%ରେ ଭୋଟ ହାର ବଢ଼ିବ, ଭୋଟ ମାନେ ଭୋଟରଙ୍କ ସଂଖ୍ୟା ବଢ଼ିବ।
ବିଲକୁଲ
ଯେହେତୁ ମତଦାନଙ୍କ ସଂଖ୍ୟା ବା ନୂଆ ଭୋଟର ଏଥର ସାମିଲ ହେଇଛନ୍ତି। ଏବେ ଘସିପୁରା କଥା ଯଦି ଆମେ କହିବା, ତାହେଲେ ନିଶ୍ଚିତ ଭାବରେ ଏଠି ଦୁଇ ଦିଗ୍ଗଜ ଲଢ଼ୁଛନ୍ତି। ଜଣେ ହେଉଛନ୍ତି ପିସିସି ସଭାପତି ଯିଏ ଅଛନ୍ତି ନିରଞ୍ଜନ ପଟ୍ଟନାୟକ ଅଛନ୍ତି, ସିଏ ଲଢ଼ୁଛନ୍ତି ନିର୍ବାଚନ ମଇଦାନରେ, ଏବଂ ବଦ୍ରିନାରାୟଣ ପାତ୍ର, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଏଥର ଲଢ଼େଇ ହେଉଛି। ତେଣୁ ନିଶ୍ଚିତ ଭାବରେ ଭୋଟର କାହା ସପକ୍ଷରେ ରାୟ ଦେଉଛନ୍ତି ସେ ଜଣାପଡ଼ିବ ଯେତେବେଳେ ମେ 23ରେ ଫଳାଫଳ ଆସିବ। କିନ୍ତୁ ମନୋଜ, ଗୋଟେ କଥା ହେଉଛି ଯେ ସବୁଥର ଭଳି ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ଭଳି ଏଥର ଯେତେବେଳେ ସକାଳୁ ମତଦାନ ଆରମ୍ଭ ହେଲା, ଲୋକମାନଙ୍କ ମଧ୍ୟରେ, ଭୋଟରମାନଙ୍କ ମଧ୍ୟରେ ସେତିକି ଉତ୍ସାହ ଥିଲା, ସେମାନେ ଉତ୍ସାହର ସହିତ ଯାଇଥିଲେ ମତଦାନ କେନ୍ଦ୍ରକୁ ମତଦାନ ଦେବା। କିନ୍ତୁ ଅଧିକାଂଶ ସ୍ଥାନରେ ଯେମିତି ଦେଖାଗଲା ଯେ ଇଭିଏମ୍ରେ କେଉଁଠି ନା କେଉଁଠି ତ୍ରୁଟି ଆସୁଛି, ଭିଭିପାଟ୍ରେ ତ୍ରୁଟି ଆସୁଛି, ସେଇଟାକୁ ଟିକେ ଲୋକମାନଙ୍କ ମଧ୍ୟରେ ବା ଭୋଟରମାନଙ୍କ ମଧ୍ୟରେ ତାକୁ ନେଇ ଗୋଟେ ନିରାଶ ଭାବ ଦେଖାଯାଇଥିଲା।
ବିଲକୁଲ, କିନ୍ତୁ ତଥାପି ଉତ୍ସାହ କମି ନାହିଁ ଏବଂ ବର୍ତ୍ତମାନ ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ବିଭୂତି, ଆଉ ଗୋଟେ କଥା ହେଉଛି ଯେ ପିଙ୍କ ବୁଥର ବ୍ୟବସ୍ଥା କରାଯାଇଛି, ଆଦର୍ଶ ମତଦାନ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି, ଇଏ ଗୋଟେ କାରଣ କି ଭୋଟରଙ୍କୁ ଆକୃଷ୍ଟ କରିବା, ଭୋଟ ଦେବା ପାଇଁ?
ଆକର୍ଷିତ ନିଶ୍ଚିତ ଭାବରେ ଇଏ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ଏ ଉଦ୍ୟମ କରାଯାଇଛି ନିର୍ବାଚନ କମିଶନଙ୍କ ତରଫରୁ, ହେବା ଦରକାର। କାରଣ ଆପଣ ଦେଖନ୍ତୁ, ମହିଳା ଭୋଟର ଅଛନ୍ତି, ସେମାନେ ଯେତେବେଳେ ଯାଉଛନ୍ତି ଭୋଟଦାନ କରିବା ପାଇଁ, ସେମାନଙ୍କୁ ଗୋଟେ ଶୃଙ୍ଖଳିତ ଭାବରେ ଗୋଟେ ଲାଇନ୍ ସେମାନଙ୍କ ପାଇଁ ହେବା ଦରକାର। ଭିନ୍ନକ୍ଷମ ଭୋଟର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ ଯିବା ଦରକାର, କାରଣ ସେମାନେ ଅଧିକାଂଶ ସମୟ ଅପେକ୍ଷା କଲେ ହୁଏତ ବାଧା ସୃଷ୍ଟି ହୋଇପାରେ। ତେଣୁ ସେଥିପାଇଁ ଏ ଉଦ୍ୟମ କରାଯାଇଛି ଏବଂ ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ ଆଦର୍ଶ ବୁଥ୍ କଥା କୁହନ୍ତୁ, ନିଶ୍ଚିତ ଭାବରେ ନିର୍ବାଚନ କମିଶନ ସେ ଦିଗରେ ଚିନ୍ତା କରୁଛନ୍ତି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଅଧିକ ବୁଥ୍ ହେବା ଦରକାର, ଏଇଭଳି ବୁଥ୍ ହେବା ଦରକାର।
ଆଗରୁ ପୂର୍ବରୁ ଅନେକ ଗଣ୍ଡଗୋଳ ହେଉଥିଲା, ମୁଁ ଅବାଧ ନିର୍ବାଚନକୁ ନେଇ ଯେତେବେଳେ କଥା ସାମ୍ନାକୁ ଆସୁଛି, ସୁରକ୍ଷା ବ୍ୟବସ୍ଥା ସେଭଳି କଡ଼ାକଡ଼ି କରାଯାଇଛି ଏବଂ ଯେଉଁଥିପାଇଁ ଭୋଟରମାନେ ସୁରକ୍ଷିତ ଭାବରେ ଆସୁଛନ୍ତି ଭୋଟ ଦେବା ପାଇଁ, ଏବଂ ଇଏ ଗୋଟେ କାରଣ କି ଭୋଟ ପ୍ରତିଶତ ବଢ଼ିବାର।
ହଁ, ନିଶ୍ଚିତ ଭାବରେ ଯେତେବେଳେ କୌଣସି ପ୍ରକାର ବିଶୃଙ୍ଖଳା ହୁଏ, ଆପଣ ଲକ୍ଷ୍ୟ କରିବେ ଯଦି ସକାଳୁ ମତଦାନ ହେଉଛି ଯେ ଗୋଟେ ବୁଥରେ ଏବଂ ସେଠି ଯଦି କିଛି ସମୟ ଭିତରେ ବିଶୃଙ୍ଖଳା ହେଉଛି, ଗଣ୍ଡଗୋଳ ହେଉଛି, ତାହେଲେ ସେଇଠି ତା ଭୋଟରଙ୍କ ଉପରେ ନିଶ୍ଚିତ ଭାବରେ ପ୍ରଭାବ ପକାଏ। କାରଣ ଯେଉଁମାନେ ଭୋଟ ଦେବା ପାଇଁ ଉତ୍ସାହର ସହିତ ଅପେକ୍ଷା କରିଥାନ୍ତି ବା ଆସନ୍ତି, ସେମାନେ ହୁଏତ କୌଣସି ମନରେ ତାଙ୍କର ଆଶଙ୍କା ଆସେ ଯେ ନାଇଁ, ଆମେ ଭୋଟ ଦେବାକୁ ଯିବୁ, ସେଠି ହୁଏତ ଗଣ୍ଡଗୋଳ ହୋଇପାରେ, ତେଣୁ ଯଦି ଆମେ ଭୋଟ ଦାନରୁ ବିରତ ରହିବୁ ତାହେଲେ ଆମେ ଠିକ୍ ରହିବୁ। କିନ୍ତୁ କଥା ହେଉଛି ଯେ ଯେତେବେଳେ ସୁଯୋଗ ଆସିଛି ଆପଣମାନଙ୍କ ପାଇଁ, ଯେତେବେଳେ ଆପଣମାନଙ୍କର ଅଧିକାର ସାବ୍ୟସ୍ତ କରିବାର କଥା ଆସୁଛି, ଆପଣ ଆପଣଙ୍କର ପ୍ରତିନିଧିଙ୍କୁ ବାଛିବେ। 5 ବର୍ଷ ପାଇଁ ଆପଣଙ୍କୁ ଏ ସୁଯୋଗ, 5 ବର୍ଷରେ ଥରେ ଆପଣଙ୍କୁ ଏ ସୁଯୋଗ ମିଳୁଛି, ତ ନିଶ୍ଚିତ ଭାବରେ ଆପଣ ଆସନ୍ତୁ, ମତଦାନ କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କର ଯେଉଁ ମୂଲ୍ୟବାନ ଭୋଟ, ସେ ମୂଲ୍ୟବାନ ଭୋଟକୁ ଆପଣ ଭୋଟ ଦିଅନ୍ତୁ, ସାବ୍ୟସ୍ତ କରନ୍ତୁ ଯେ ଆପଣଙ୍କ ଅଞ୍ଚଳରେ କିଏ ପ୍ରତିନିଧି ହେବେ ଏବଂ କିଏ ଆପଣ ଚାହୁଁଛନ୍ତି, କେଉଁଭଳି ପ୍ରତିନିଧି ଚାହୁଁଛନ୍ତି ଯିଏକି ଆପଣଙ୍କ ଅଞ୍ଚଳର ବିକାଶ କରିପାରିବେ।
ବିଲକୁଲ, ବୁଥ ଆଗରେ ଭୋଟରଙ୍କ ଲାଇନ୍ ଯେତେ ଲମ୍ବା ହେବ, ଆମ ଦେଶର ଗଣତନ୍ତ୍ର ସେତିକି ସୁଦୃଢ଼ ହେବ। ଏବଂ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ତୁରନ୍ତ ଆସନ୍ତୁ ଆପଣଙ୍କ ନିକଟସ୍ଥ ପୋଲିଂ ବୁଥକୁ, ନିଜର ମତାଧିକାର ସାବ୍ୟସ୍ତ କରନ୍ତୁ, କାରଣ ଆପଣଙ୍କର ଖଣ୍ଡିଏ ଭୋଟ ଆପଣଙ୍କର ଭାଗ୍ୟ ବଦଳାଇବା ସହିତ ଆପଣଙ୍କ ଅଞ୍ଚଳର ବିକାଶରେ ସହାୟକ ହେବ।